ସହିତ କେତେଥର ରୋମାନ୍ସ କରିସାରିଛି।
ଶଳା ମୁଁ ଭାବିଥିଲି କଷି କାକୁଡ଼ି ଖାଇବି ବୋଲି, ଏଇଟା ଶଳା ବୁଢା କାକୁଡ଼ି, ଚୋପା ନାଲି ପଡ଼ିଗଲାଣି।
ନା, ମୁଁ ନାଲି ବୁଢା କାକୁଡ଼ି ନୁହଁ, ମୁଁ ନାଲି ଆମ୍ବ।
ନାଲି ଆମ୍ବ? ତାହେଲେ କାଉ ଆଜି ଖୁମ୍ପିବ।
ମତେ? ନା।
ସଙ୍ଗିନୀ ରେ, ରସ ରଙ୍ଗିନୀ ରେ, ଦୋଷ କ୍ଷମା କର ଜୀବ ତାରେ ସଙ୍ଗିନୀ ରେ।
ଆରେ କବାଟ ଖୋଲ।
ଆରେ କବାଟଟା ଖୋଲ। କଣ କରିଦେଲୁ ରେ? କଣ ବାହାର ମୁଠରେ ବାହାରିଦେଲୁ?
ଆରେ କବାଟ ଖୋଲ। ଆରେ
ଘର ବାହାରେ କିଏ ଡାକୁଛି
ଆରେ କିଏ ଡାକୁଛି? ପଛରେ ପାଟି ନେଇ।
ଘର ବାହାରେ କିଏ ଡାକୁଛି? ଘର ବାହାରେ କିଏ ଡାକୁଛି?
ଓଏ, ତୋ ଫିଙ୍ଗାର ପୁର କଣ ଦିନର କବାଟ ଦେଇ ଶୋଉଛ ନା କଣ? କଣ ହେଲା?
ଆମେ ଦିନରେ କବାଟ ଦେଇ ତୋର କଣ ଗଲା?
ନା ନା, ତମେ କବାଟ ଦେଇକି ଶୁଅ, କଣ କିଛି କହିପାରେ ନାହିଁ। ଟିକେ ଉଠିଲ, ମୁଁ ଆଗେ ଦେଖିଦିଏ। ଗାଁ ମଝିରେ ଚାନ୍ଦିନୀ ଚାନ୍ଦିନୀ ବାଟେ ସେଇଠୁ ଦେଖିଛି ଗୋଟେ ଝିଅ। ଟିକେ ଦେଖେଇଲ।
କଣ?
ତମର କେତେ ଉଠିଛି?
ମୋ ସ୍ତ୍ରୀ ସାଙ୍ଗେ କଣ ସେମିତି କଥାବାର୍ତ୍ତା କରୁଛୁ ବେ?
ଆରେ, କଣ ହେଲା? ଇଏ ତମ ସ୍ତ୍ରୀ?
ନା।
ଗଲାରେ, ସବୁ ସରିଗଲା। ପରା ସ୍ତ୍ରୀ ଲୋକ ସ୍ୱାର୍ଥ ପାଇଁ ଭାରି ଖରାପ। ସ୍ତ୍ରୀ ଲୋକ ସ୍ୱାର୍ଥ ପାଇଁ ଭାରି ଖରାପ। ପତିରେ କାହିଁ ପୁରା ମନ ପୁର ସ୍ତ୍ରୀ ଲୋକ ସ୍ୱାର୍ଥ ପାଇଁ ଭାରି ଖରାପ। ତମକୁ ନମସ୍କାର।
ଆଗ ମତେ ନ କରି କଣ ମୋ ସ୍ତ୍ରୀ କଲୁ?
ନାଇଁ ଆଜ୍ଞା, କଥା କଣ କି, ମୁଁ ଟିକେ ଲେଡିଜ ସେଣ୍ଟିମେଣ୍ଟ ତ, ଆଗ ଲେଡିଜ ମାନଙ୍କୁ ନମସ୍କାର କରେ, ତାପରେ ଯଦି ଆପଣ ବାଧ୍ୟ କରୁଛନ୍ତି ତାହେଲେ ଆପଣଙ୍କୁ ହେବି। କଳା ମାନନୀୟ ମଉସା, କଳା ମାନନୀୟ ମଉସା, ନମସ୍କାର। ଦୁଇ ହାତରେ ଆଶୀର୍ବାଦ ଦେବ। ମାନନୀୟ ମଉସା, ନମସ୍କାର। ଦୁଇ ହାତରେ ଆଶୀର୍ବାଦ ଦେବ, ଆଶୀର୍ବାଦ ଦେବ।
ଏ ମା, ତମ ଗୀତ ଶୁଣି ମୋର ଇଚ୍ଛା ହଉଛି ତମ ଘରେ ସାଙ୍ଗେ ସାଙ୍ଗେ।
କାଟିଯା, କାଟିଯା।
ଚାପିବ କାହିଁକି? ଆରେ ଉଠିଛି ମାନେ ଉଠୁ। ଏ ମୁଁ ବା ମପାମପି କରିବା ପାଇଁ ଯନ୍ତ୍ର ନେଇ ଆସିଛି।
ଏ ମା, ତମେ ସତରେ ମୋ ମପାମପି ପାଇଁ ଯନ୍ତ୍ର ନେଇକି ଆସିଛ? ହେଲେ ଆମର କଣ ଉଠୁଛି କି?
ତମ ମିଟର। ମୁଁ ବା ଇଲେକ୍ଟ୍ରିକ ଅଫିସରୁ ଟାଟା କମ୍ପାନୀର ନୂଆ ପୋଷ୍ଟିଂ ପାଇଁ ଘରେ ଘରେ ମିଟର ମାପିବା ପାଇଁ ଆସିଛି। ତମର କେତେ ଉଠିଛି ତାକୁ ମାପିବା ପାଇଁ ମୁଁ ଆସିଛି।
ଓ, ମିଟର ମାପିବ? ମୁଁ ଭାବିଲି ଆଉ କଣ ମାପିବ। ଆସୁନ, ଆସ, ଆମ ଘର ଭିତରେ ମିଟର ମାପିବ, ଆସ ଆସ।
ଯିବା ତ? ତାହେଲେ ଚାଲ। କୋଉଥିରେ ଯିବା? ଲକ୍ଷ୍ମଣୀ
ଏଇ ଇଲେକ୍ଟ୍ରିକ ଅଫିସରୁ ଆସିଛି, ବୁଝିଲୁ? ମୋ ମିଟରରୁ ବାଇପାସ ତାର ନେଇଛି। ଯଦି ଦେଖିଦବ, ଅନେଇଲୁ, ବିଲ୍ ଅଧିକା ଲେଖିଦବ।
ଆରେ ତମେ ଯେଟା କଥାବାର୍ତ୍ତା କରୁଛ ନା ଲୁଗାପଟା ଆଉ କଣ?
ଆମ ସ୍ୱାମୀ ସ୍ତ୍ରୀ ଏକା କଥା।
ଓହୋ, ସ୍ୱାମୀ ସ୍ତ୍ରୀ ଭିତରେ ଏକା କଥା, ତାହେଲେ ଚଳିବ ଆଉ।
ଭାରି ନାଳୁଆ ଅଛି, ବୁଝିଲୁ? ଏ ଘଷି ଘଷି କଥାବାର୍ତ୍ତା କଥା। ମୁଁ ଯାଉଛି ମିଟରରୁ ତାରଟା କାଢିବି।
ହଉ ହେଲା, ତମେ ଯେତେବେଳେ କହୁଛ, ମୋ ଇଚ୍ଛା ନଥିଲେ ବି ମୁଁ ତାଙ୍କ ସହ କଥା ହେବି।
କଣ ହବ?
ଚା ନା ସରବତ?
ଚାହା ପିଏଙ୍ଗି नहीं तो କଫି ପିଏଙ୍ଗି। दूसरा आइटम है।
ହଁ, ତୁ ଚା ଟିକେ ପିଇ ଦେଇଯିବୁ।
ଚା ଟିକେ ଆଣିବେ। ଆଚ୍ଛା ଶୁଣନ୍ତୁ, ଆପଣଙ୍କର ଘର କ୍ଷୀର ନା ପର କ୍ଷୀର?
ନାଇଁ ବା, ଗାଈ ତ କ୍ଷୀର ଦେଇନି ଆଉ।
ତାହେଲେ ଚଳିବ।
ମୁଁ ଓମ୍ଫେଡ ଚା କରିବାକୁ।
ହଁ, ଶୀତା ଟିକେ ଡେରି ହେଲେ ଚଳିବ, କାରଣ ଇଏ ତ ଆମ ନିଜ ଲୋକ ଆଉ।
କାହିଁ, ମୁଁ କାହିଁ ତମ ନିଜ ଲୋକ ହେବି? ତମ ଘରେ କଣ ତମ ନିଜ ଲୋକ ନାହାନ୍ତି କି?
ନା, ଆଜି ଯାଏ ମୋର କେହି ନାହାନ୍ତି, ମୁଁ ମାଡୁଆ ଅଛି।
କାହିଁକି, କଣ ପାଇଁ?
ସେ ଗୋଟେ ଲମ୍ବା କାହାଣୀ।
କଣ ସେ କାହାଣୀ?
ଶୁଣିପାରିବ ତ?
କୁହ।
ତାହେଲେ ଶୁଣ। ଜଣେ ରଜା ଥିଲା ଆଉ ଗୋଟେ ରାଣୀ, ଦୁହିଁଙ୍କର ଚାଲିଥିଲା ସେ ଗୋଟେ କାହାଣୀ। ମୁଁ ଯାହାକୁ ଭଲ ପାଉଥିଲି ସେ ତା ବୋପା ବୁଦ୍ଧିରେ ପଡ଼ି ଗୋଟେ ବୁଢା ଘରକୁ ବାହାରି ଚାଲିଗଲା। ଆଉ ସେଇଦିନ ପାଖରୁ ମୁଁ ବେଶ ବଦଳେଇ ମିଟର ରିଡିଂ କରି ଘରେ ଘରେ ବୁଲି ତାକୁ ଖୋଜୁଛି। ଯୋଉଠୁ ପାଇବି ସିଧା ଟେକି ନେଇ ଫୁଲେଶ୍ୱରୀ ମନ୍ଦିର ହଉ ନହେଲେ କଟକରେ ମୁଁ ତାକୁ କୋର୍ଟ ମ୍ୟାରେଜ କରିଦେବି।
ମୋର ବି ସେଇ ଅବସ୍ଥା।
କଣ ହେଇଛି ତମର?
କାହାକୁ କହିବି? ମୁଁ ବି ଜଣକୁ ଭଲ ପାଉଥିଲି, ମା ବାପାଙ୍କୁ କଥା ଦେଇଥିଲି, ହେଲେ ମୋ ମା ଏଇ ବୁଢା ସାଙ୍ଗରେ ମତେ ବାହା ଦେଇଦେଲା। ହେଲେ ମୁଁ ଖୋଜୁଛି, ଯୋଉଦିନ ତାକୁ ପାଇବି ତା ହାତ ଧରି ଚାଲିଯିବି।
ଆଉ ତମେ କାନ୍ଦନି। ତମେ କାନ୍ଦିଲା ବେଳକୁ ମୋ ଭିତର ପାର୍ଟସ ଗୁଡା କାହିଁ ଖାଲି ଏପଟ ସେପଟ ହେଇଯାଉଛି। ମୁଁ ତମକୁ କଥା ଦେଲି, ତମେ ତାକୁ ଭଲ ପାଉଛ, ତା ଆଧାର କାର୍ଡ କି ପାନ କାର୍ଡ ମତେ ଦେଇଦିଅ। ତମେ ତ ଜାଣିଛ ଭିକାରପୁର।